ନୀଳବର୍ଣ୍ଣ ଶୃଗାଳ। ଗୋଟିଏ ଜଙ୍ଗଲରେ ଶୃଗାଳଟିଏ ରହୁଥିଲା। ଜଙ୍ଗଲରେ ଖାଇବାକୁ ନ ପାଇ ଖାଦ୍ୟ ଖୋଜି ଖୋଜି ଯାଇ ସେ ପାଖ ସହରରେ ପହଞ୍ଚିଲା। ତାକୁ ଦେଖି ସହର କୁକୁରମାନେ ଭୁକି ଭୁକି କାମୁଡ଼ିବା ପାଇଁ ମାଡ଼ି ଆସିଲେ। ଶୃଗାଳଟି ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁ ଦୌଡ଼ୁ ଜଣେ ଧୋବା ଘରେ ଯାଇ ଲୁଚିଲା। ସେଠାରେ ଗୋଟିଏ ବଡ଼ ହାଣ୍ଡିରେ ନୀଳ ରଙ୍ଗର ପାଣି ରଖା ହୋଇଥିଲା। କୁକୁରମାନଙ୍କୁ ଡରି ଲୁଚୁ ଲୁଚୁ ଶୃଗାଳଟି ଯାଇ ସେଇ ରଙ୍ଗ ହାଣ୍ଡି ଭିତରେ ଗଳି ପଡ଼ିଲା। କିଛି ସମୟ ପରେ ଶୃଗାଳଟିର ରଙ୍ଗ ବି ନୀଳ ପାଲଟିଗଲା। କୁକୁରଗୁଡ଼ିକ ତାକୁ ଆଉ ଚିହ୍ନି ପାରିଲେ ନାହିଁ ଏବଂ ନିଜ ନିଜ ରାସ୍ତାରେ ଫେରିଗଲେ। ଶୃଗାଳଟି ବି ବୁଲି ବୁଲି ଜଙ୍ଗଲକୁ ଫେରିଆସିଲା। ତା ଦେହରୁ ନୀଳ ରଙ୍ଗ କିନ୍ତୁ ଛାଡ଼ି ନଥାଏ। ମହାଦେବଙ୍କ ଗଳାର ନୀଳ ରଙ୍ଗ ଭଳି ତା ଦେହର ରଙ୍ଗ ମଧ୍ୟ ନୀଳ ଦେଖାଯାଉଥାଏ। ଏଭଳି ଅଦ୍ଭୁତ ରଙ୍ଗର ଜନ୍ତୁଟିଏ ଦେଖି ବାଘ, ସିଂହ ଆଦି ଜଙ୍ଗଲର ପଶୁମାନେ ମଧ୍ୟ ଡରିଗଲେ। ଏଣେତେଣେ ସମସ୍ତ ଭୟରେ ଦୌଡ଼ିବାକୁ ଲାଗିଲେ ଓ ଡରି ଡରି କଥା ହେଲେ। ଏଭଳି ଅଦ୍ଭୁତ ପଶୁଟିଏ ସେମାନେ ଆଗରୁ ତ କେବେ ଦେଖିନଥିଲେ କି ତା ପ୍ରକୃତି ବିଷୟରେ କିଛି ଜାଣିନଥିଲେ। ସମସ୍ତେ ବରଂ ଜଙ୍ଗଲ ଛାଡ଼ି ଦୂରକୁ ପଳାଇବା ପାଇଁ ଠିକ୍ କଲେ। ଏଣେ ନୀଳବର୍ଣ୍ଣ ଶୃଗାଳଟି ଜଙ୍ଗଲର ପଶୁମାନଙ୍କୁ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିବା ଦେଖି ଡାକି ପଚାରିଲା, ଆରେ ଭାଇମାନେ, ମୋତେ ଦେଖି ଏପରି ଦୌଡ଼ି ପଳାଉଛ କାହିଁକି? ଡର ନାହିଁ। ସୃଷ୍ଟିକର୍ତ୍ତା ବ୍ରହ୍ମା ମୋତେ ନିଜ ହାତରେ ତିଆରି କରି କାଲି କହିଲେ, ପଶୁମାନଙ୍କର କେହି ରାଜା ନାହାନ୍ତି। ତେଣୁ ତୋତେ ମୁଁ ସେମାନଙ୍କ ରାଜା ରୂପେ ସିଂହାସନରେ ବସାଉଛି। ତୁ ଯାଇ ସେମାନଙ୍କର ପାଳନ ପୋଷଣ କରିବୁ। ସେଥିପାଇଁ ମୁଁ ଏଠାକୁ ଆସିଛି। ସମସ୍ତେ ମୋ କଥା ମାନ। ମୋ ନାଁ କୁକୁଦ୍ରମ। ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ପଶୁମାନଙ୍କର ରାଜା ଅଟେ। ଶୃଗାଳର ଏକଥା ଶୁଣି ବାଘ, ସିଂହ ଆଦି ପଶୁମାନେ ଅଟକିଗଲେ। କହିଲେ, ପ୍ରଭୁ, ଆପଣ ଆମର ରାଜା। କ'ଣ କରିବାକୁ ହେବ ଆଜ୍ଞା କୁହନ୍ତୁ। ଏହା କହି ନୀଳବର୍ଣ୍ଣ ଶୃଗାଳଟିକୁ ମଝିରେ ବସାଇ ସମସ୍ତେ ତା ଚାରିପଟରେ ଘେରି ବସିଗଲେ। ଶୃଗାଳଟି ସିଂହକୁ ମନ୍ତ୍ରୀ, ବାଘକୁ ସେନାପତି, ଚିତାକୁ ପାନଗୁଆ ସେବାଦାର ଏବଂ ବିଲୁଆକୁ ଦ୍ୱାରପାଳ ରୂପେ ନିଯୁକ୍ତି କଲା। କିନ୍ତୁ ତାର ଯେତକ ଶୃଗାଳ ବନ୍ଧୁବାନ୍ଧବ ଠିଆ ହୋଇଥିଲେ, ସେମାନଙ୍କ ଆଡ଼କୁ ମଧ୍ୟ ଚାହିଁଲା ନାହିଁ। ଗାଳି ମନ୍ଦ ଦେଇ ରାଜ୍ୟରୁ ବାହାର କରିଦେଲା। କିଛି ଦିନ ପରେ ଦିନେ ସନ୍ଧ୍ୟାବେଳେ ଦୂରରୁ ବିଲୁଆମାନଙ୍କର ବୋବାଇବା ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି ନୀଳବର୍ଣ୍ଣ ଶୃଗାଳର ଲୋମ ଟାଙ୍କୁରି ଉଠିଲା। ଆଖିରୁ ଆନନ୍ଦର ଲୁହ ବୋହିଗଲା। ପାଟି କରି ତାର ମଧ୍ୟ ବୋବାଇବାକୁ ବହୁତ ଇଚ୍ଛା ହେଲା ଏବଂ ଆଖି ବୁଜି ମୁଣ୍ଡଟାକୁ ଆକାଶ ଆଡ଼କୁ ଲମ୍ବେଇ ସେ ବୋବାଇବାରେ ଲାଗିଲା, ହୁକେ ହୋ, ହୁକେ ହୋ। ସିଂହ ଏବଂ ଅନ୍ୟ ପଶୁମାନ ନୀଳବର୍ଣ୍ଣ ଶୃଗାଳର ଏପରି ବୋବାଇବା ଶବ୍ଦ ଶୁଣିଲେ। ସମସ୍ତେ ଚିହ୍ନିଗଲେ ଯେ ଏଇଟା ଗୋଟିଏ ବିଲୁଆ। କିଛି ସମୟ ପାଇଁ ସମସ୍ତଙ୍କର ମୁଣ୍ଡ ଲାଜରେ ପୋତି ହୋଇଗଲା। କହିଲେ, ଆରେ ଏଇଟା ଗୋଟିଏ ସାଧାରଣ ବିଲୁଆ, ଆମମାନଙ୍କୁ ଏପର୍ଯ୍ୟନ୍ତ ଠକୁଥିଲା। ସମସ୍ତେ ମିଶି ତାକୁ ମାରି ଖଣ୍ଡ ଖଣ୍ଡ କରିଦେବା। ସାଧାରଣ ବିଲୁଆଟିଏ ବୋଲି ଧରା ପଡ଼ିଗଲା ବୋଲି ଜାଣିପାରି ଶୃଗାଳ ସେଠୁ ଦୌଡ଼ି ପଳାଇବାକୁ ଚେଷ୍ଟା କଲା। କିନ୍ତୁ ସିଂହ ତାକୁ ଏକା ଡିଆଁକେ ଧରି ପକାଇ କାମୁଡ଼ି ଟିକି ଟିକି କରିଦେଲା। ସେଥିପାଇଁ ଯେଉଁ ରାଜା ନିଜ ଲୋକମାନଙ୍କୁ ପାଖରୁ ଦୂର କରି ଅଜଣା ଲୋକମାନଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ ଶେଷରେ କୁକୁଦ୍ରମ ଭଳି ପ୍ରାଣ ହରାନ୍ତି।